ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟସରେ ଜଣାଇବେ। ଆଜି ଅଛି ଗୁରୁବାର, ତ ସକାଳୁ ସବୁ କାମ ସରିଲାଣି। ଜଳଖିଆ ରୁଟି ଭଜା କରିଥିଲି। ଆଗରେ ମୁଁ ଆଳୁ ପିଆଜ ଭଜା କରିଥିଲି। ଆଜି ଗୁରୁବାର ହେଲେ ହେତୁ ନଥିଲା, ପିଆଜ ପକାଇ ଦେଇଥିଲି। ମୁଁ କ୍ଷୀର ଆଉ ରୁଟି ଦୁଇଟା ଖାଇଦେଲି। ଏଠି ସବୁ ସରିଲାଣି, ଭାତ ବି ହେଇଗଲାଣି। ଆଜି ବାସନ ପଡ଼ିଛି ଏଇଠି, ଏତିକି ଧୋଇବି। ଆଉ ବାରିପଟେ ଆହୁରି ବି କେତେ ଗୁଡ଼ିଏ ବାସନ ପଡ଼ିଛି। ଡାଲି କ'ଣ ଅଳ୍ପ ଅଛି ଫ୍ରିଜରେ, ଦେଖିବା ହେବ ପରା। ଭାତ ହେଇଗଲାଣି, ତଳେ ରଖିଦେଇଛି ଆଜି ଭାତ। ଏସବୁ ଜାଗା ବେଶୀ ଗହଳି ହେଇଯାଉଛି। ସେ ଛୁତ୍ରିକା ଆମର ହେଇଛି, ଆଉ ସବୁ ଡବା ଡବି ସାମାନ ସବୁ ବାହାରେ କାଢ଼ି ପକେଇଛି ମୁଁ ସବୁ, ମିକ୍ସଚର୍ ବିସ୍କୁଟ୍ ସବୁ। ଆଉ ଜାଗା ସେଥିପାଇଁ ଭାତ ତଳେ ରଖିଦେଇଛି। କ'ଣ ଭଜା କରିବି ଦେଖିକି ଯାଉଛି। ବୋଇତାଳୁ ଫୁଲ କ'ଣ ଆଣିଛନ୍ତି, ତାକୁ ଭାଜିବି ଆଉ କ'ଣ ଭଜା କରିବି। ବାସନ ଜାତୀୟ ସଫା କରି ଗ୍ୟାସ୍ଟା ପୋଛିବାର ଅଛି। ଆଉ ଏଇଟା ଆଳୁ ପିଆଜ ଭଜା କରିଥିଲି, ଏତିକି ବଳକା ହେଇଛି ଅଳ୍ପ। ଆଜି ପୁରା ପାଗ ମେଘୁଆ ହେଇକି ରହିଛି ଆମର ଏଠି। କ'ଣ ଲଘୁଚାପ କହିଥିଲା ପରା, ବର୍ଷା ବି ହେଉଛି ଅଳ୍ପ ଅଳ୍ପ। ଏଠି ସବୁ ବାସନ ପଡ଼ିଛି। ଏ ବାସନ ବି ଆଜି ନେଇକି ଜାଗାରେ ଲଗେଇନି। ଆଜି ନେଇକିରି ବାସନ ଏ ବାସଷ୍ଟାଣ୍ଡ ରଖିବି। ଏଠି ବୋଇତାଳୁ ଫୁଲ ରଖା ହେଇଛି, ଆକୁ ଭାଜିବି। ପୁରା ପାଗ ମେଘୁଆ ହେଇକି ରହିଛି, ଫୁର ଫୁର ବର୍ଷା ବି ହେଉଛି। ଦେଖୁଥିବେ, ପାଗ ପୁରା ମେଘ ହେଇକି ରହିଛି। ବର୍ଷା ବି ହେଉଥିଲା, ଏବେ ଟିକେ ଛାଡ଼ିଛି। ପଇଡ଼ କଟା ଅଭିଯାନ ଚାଲିଛି ଆଜି। ଚାରିଟା ଯା ପଇଡ଼ କାଟିଦେଲେଣି, ମୁଁ ଦୁଇଟା ପିଇଦେଲିଣି ତାଇରୁ। ମୁଁ ପିଇ ସାରିଲିଣି ନା?
ତିନିଟା।
ତିନିଟା ମୁଁ ପିଇଦେଲିଣି ଆହୁରି। ଏବେ ବିକି ପାଇଁ ଜାଗାଟା ଚାଲିଛି କଟା। ବିକି ଗୋଟେ ତ ତମେ ଗୋଟେ ପିଇଦେଲେଣି ତ ଚାରିଟା। ଦୁଇଟା ପିଇଲ ତମେ?
ପିଉନୁ ସେଟା।
ନା, ଫୁଲ୍ କଲେ ପିଅ ଜଗିଛି ସେ ଗ୍ଲାସଟାକୁ।
ପଡ଼ିଯିବ, ପିଇବା।
ବଢ଼ିଆ ଟେଷ୍ଟ ଅଛି ପଇଡ଼ଟା, ମୁଁ ହେଲେ ପିଇଲି। 15 ଟଙ୍କା ଲେଖାଏଁ ଦଉ କିଆ ତମକୁ ଏବେ ଏତିକି କରିକି କାଟିକି କାଢ଼ିଲନି। ଗଛକୁ ଯାଇଥିଲ ଗାଡ଼ିଆକୁ?
ଗଛ ନହେଲେ ତୋଳା ଲାଗେ।
ସେଟା ମଝିରୁ ଫଡ଼ା କରିଦିଅ, କ'ଣ ବାହାରିବ ଦେଖିବା।
କିଛି।
ସେଇଟା ଗୋଟେ ଅଛି, ସାନଟାର ଅଛି। ଏଇଟା ମୁଁ ଏକା ଖାଇବି। ଏ ବାସନ ଧୋଇବି ଆଗ। ବାସନ ସଫା କରି ଗ୍ୟାସଟା ପୋଛି ଦେଉଛି, ତାପରେ ପରିବା କ'ଣ ବାହାର କରିବି। ବେଶୀ ଗନ୍ଧିଆ ହେଇନି ଯେ, ଗନ୍ଧ ରୁଟି କଲେ ସବୁ ଗୁଣ୍ଡ ଯାକ ପଡ଼ିଯାଉଛି ନା, ନ ପୋଛିଲେ ଭଲ ଲାଗୁନି। ଆଉ ଟିକେ।
ରୋଷେଇ କରିବା ପାଇଁ। କ'ଣ ଅଛି ଏଥିରେ? ପରିବା, କ୍ଷୀର ଥୁଆ ହେଇଛି, କାଲିର କ୍ଷୀର, ଇଏ ଆଜିର କ୍ଷୀର ସବୁ ଥୁଆ ହେଇଛି। ପୋଟଳ ଅଛି, ବାହାର କରିଦେଲେ ଆଉ। ଆଉ ବୋଇତାଳୁ ବାଇଗଣ କିଛି ଭଲ ଲାଗିବନି ଆଜି କରିବ। ଆଳୁଟେ ଥୁଆ ହେଇଛି କାଲିର, ଆଳୁ ପୋଟଳ ଭଜା କରିଦେବା। ବୋଇତାଳୁ ଫୁଲ ସଫା କରିବି, ଏଟା ଆଳୁ ପୋଟଳ କାଟିବି। ଆଉ ସେପଟେ ବର୍ଷା ହେଲା, ସବୁ ଲୁଗାପଟା ଯାଇ ଧରିକି ଆସିଲିନି, ଯାଇକି ଶୁଖେଇଲି। ଏପଟେ ଭଜା ବସେଇଦେବି। ତ ଏଥିରେ ମୁଁ ନେଇଯାଇଛି ବେସନ ଆଉ ଆରାରୁଟ, ଲୁଣ, ହଳଦୀ, ମରିଚ ଗୁଣ୍ଡ ପକେଇଦେବି। ଏଥିରେ ପକେଇଦେବି, ଏଥିରେ ପକେଇଦେବି। ଭଜାରେ ମରିଚ ଗୁଣ୍ଡ, ଲୁଣ ବି ପଡ଼ୁନି। ଘୋଡ଼େଇ ଦେବା। ଏଇଟା ଏମିତି ଏତିକି ପତଳା ରହିଲେ ଭଲ ଲାଗିବ ବୁଡ଼େଇବା ପାଇଁ। ବେଶୀ ପତଳା ହେଇଗଲେ ଟେଷ୍ଟ ଲାଗିବ। ଭଜାଟା ବି ହେଇଗଲାଣି, ଓଲଟେଇ ଦେବା ଏବେ। ପଜ କରି ରଖିଦେବି। ଏ ପୋଟଳ ଭଜା ଅଳ୍ପ ଟିକେ ସିଝିବ ପୋଟଳଟା। ଏଇଟା ହେଇଗଲାଣି। ତ ଦେଖୁଥିବେ, ହେଇଗଲାଣି ଆଳୁ ପୋଟଳ ଭଜା। ବନ୍ଦ କରିଦେବା ଗ୍ୟାସ୍ ଏବେ। ତ ଧୋଇକି ଯିବା। ତ ବିକି ଏଠି ପାଠ ପଢ଼ାରେ ବ୍ୟସ୍ତ। ହାଇ କରେ। ସ୍କୁଲ ଖୋଲିଛ ତ, ସେଥିପାଇଁ ତାର ପୁରା ଜୋରସୋରରେ ପଢ଼ା ଚାଲିଛି।
A few moments later.
ପକାଇ ଡାଲି।
ନାଇଁ।
ହଁ।
ମୁଁ ଡାଲି ଖାଏନି।
ଶୁଖିଲା ଭଜା କେମିତି ଖାଉ ରେ?
ଭଜା ପକେଇରି।
ନାଇଁ, ଭଲ ଲାଗେନି ଡାଲି।
ଭଜା, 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 ମିକ୍ସଚର, ଏଇଟା ପକେଇକି ଖାଏ।